ଇପିଏଫ୍ଓକୁ ନେଇ ଆସିଲା ବଡ଼ ଖବର। ମନ୍ତ୍ରୀ ଦେଲେ ବଡ଼ ସୂଚନା। ଯଦି ଆପଣ ବି ଜଣେ ଇପିଏଫ୍ଓ ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଏବେ ଏବେ ଆସୁଛି ଆଉ ଏକ ବଡ଼ ଖବର। ଏନେଇ ମଧ୍ୟ ମନ୍ତ୍ରୀ ଜାରି କଲେ ଆଉ ଏକ ନୂଆ ସୂଚନା, ଯାହା ଆମେ ଭିଡ଼ିଓରେ ଜାଣିବା। ଏବେ ଆପଣଙ୍କୁ ମଧ୍ୟ ମିଳିବାକୁ ଯାଉଛି ଇପିଏଫ୍ଓ ହିତାଧିକାରୀଙ୍କୁ ବଡ଼ ସୁବିଧାର ଲାଭ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓରେ 7 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ଏଣିକି ସେମାନଙ୍କ ପୋର୍ଟାଲରେ ଗୋଟିଏ ଲଗ୍ଇନ୍ କରି ସମସ୍ତ ପ୍ରମୁଖ ସେବା ପାଇବା ସହ ସେମାନଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟର ସବିଶେଷ ତଥ୍ୟ ମଧ୍ୟ ପାଇପାରିବେ। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏହା ମଧ୍ୟ ସୂଚନା ଦେଇଛନ୍ତି। ତେବେ ଇପିଏଫ୍ଓ ଏହାର ସଦସ୍ୟମାନଙ୍କୁ ପ୍ରଭାବଶାଳୀ, ସ୍ୱଚ୍ଛ ଏବଂ ୟୁଜର ଫ୍ରେଣ୍ଡଲି ସେବା ପ୍ରଦାନକୁ ସୁନିଶ୍ଚିତ କରିବା ପାଇଁ ଆଣିଥିବା ପ୍ରମୁଖ ସଂସ୍କାର ସମ୍ପର୍କରେ ମାଣ୍ଡବ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ସମ୍ପ୍ରତି ସଦସ୍ୟମାନେ ସେମାନଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅଂଶଦାନ, ଅଗ୍ରିମ କିମ୍ବା ଟଙ୍କା ଉଠାଣ ସହ ସମ୍ପୃକ୍ତ କାରବାର ଜାଣିବା ପାଇଁ ଇପିଏଫ୍ଓର ପାସବୁକ୍ ପୋର୍ଟାଲକୁ ଲଗ୍ଇନ୍ କରୁଥିଲେ। ତେବେ ଇପିଏଫ୍ଓ ଏବେ ପାସବୁକ୍ ଲାଇଟ୍ ନାମରେ ନୂଆ ସୁବିଧା ଆରମ୍ଭ କରିଛି। ଏହାଦ୍ୱାରା ପାସବୁକ୍ ପୋର୍ଟାଲକୁ ନ ଯାଇ ମେମ୍ବର ପୋର୍ଟାଲ ଜରିଆରେ ଏହାର ସଦସ୍ୟମାନେ ସହଜରେ ସେମାନଙ୍କ ପାସବୁକ୍ ଯାଞ୍ଚ କରିବା ସହ ସହଜ ଓ ସୁବିଧାଜନକ ଫର୍ମାଟରେ ସେମାନଙ୍କ ଅଂଶଦାନ, ଉଠାଣ ଓ ବାଲାନ୍ସ ମଧ୍ୟ ଦେଖିପାରିବେ। ତେବେ ଗୋଟିଏ ଲଗ୍ଇନରେ ପାସବୁକ୍ ସମେତ ପ୍ରମୁଖ ପ୍ରମୁଖ ସେବା ମିଳିପାରିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଗ୍ରାଫିକାଲ ଡିସପ୍ଲେ ସମେତ ପାସବୁକ୍ର ସବିଶେଷ ତଥ୍ୟକୁ ବିସ୍ତୃତ ଭାବେ ଦେଖିବା ପାଇଁ ସଦସ୍ୟମାନଙ୍କୁ ପାସବୁକ୍ ପୋର୍ଟାଲକୁ ଯିବାକୁ ପଡ଼ିବ। ତେବେ ଯଦି ଆପଣ ବି ଜଣେ ଇପିଏଫ୍ଓ ହିତାଧିକାରୀ ଅର୍ଥାତ୍ ଇପିଏଫ୍ଓ ଥିବ, ତେବେ ଆପଣ ମଧ୍ୟ ଏହି ସୁବିଧା ଗୋଟିଏ ପୋର୍ଟାଲରେ ମଧ୍ୟ ପାଇପାରିବେ।